ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ୟୁରାନସ୍ ବା ଇନ୍ଦ୍ର, ଆମର ନବଗ୍ରହ ଭିତରେ ୟୁରାନସ୍କୁ ଧରାଯାଇନଥାଏ, କିନ୍ତୁ ୟୁରାନସ୍ଙ୍କର ଇନ୍ଦ୍ର, ବରୁଣ, ଯମ, ଗୁଡ଼ିକ ଏସବୁ ମଧ୍ୟ ବି ପ୍ରଭାବ ପକାଇଥାଏ। ୟୁରାନସ୍, ନେପଚୁନ୍, ପ୍ଲୁଟୋ ଏମାନେ ମଧ୍ୟ ଗ୍ରହ ରୂପରେ ତାଙ୍କର ପ୍ରଭାବ ପକାଇଥାଏ। ଆରି ପରେ ପୁରୁଣା ଆଷ୍ଟ୍ରୋଲୋଜର ମାନେ ଯେଉଁଟାକି ଗଣନା କରନ୍ତି ନାହିଁ, ଏବେ କିନ୍ତୁ ଆରି ଉପରେ ଗଣନା କଲେଣି, କାରଣ ଏମାନଙ୍କର ପ୍ରଭାବ ବି ବହୁତ କିଛି ପଡ଼ିଥାଏ। ଧୀରେ ଧୀରେ ଡେଭଲପ୍ ହେଲାଣି, ଆଗକୁ ମଧ୍ୟ ଏହାକୁ ମଧ୍ୟ ବହୁତ ଆଲୋଚନା କରିବେ ଆଉ ଗଣନା ମଧ୍ୟ କରିବେ, ଆର ପ୍ରଭାବକୁ ଇମ୍ପୋର୍ଟାନ୍ସ ଦେବେ, ଆଙ୍କର ରିଲେଟେଡ଼୍ ବହୁତ କିଛି ଷ୍ଟେପ୍ ବି ନେବେ। ୟୁରାନସ୍ ହେଉଛନ୍ତି ଯିଏକି ରିଭଲ୍ୟୁସନାରୀ ପ୍ଲାନେଟ୍। ଇଏ ହେଉଛନ୍ତି କୁମ୍ଭ ରାଶିରେ ତାଙ୍କୁ ପ୍ଲେସ୍ ମିଳିଛି। କୁମ୍ଭ ରାଶିରେ ୟୁରାନସ୍ ତାଙ୍କର ନିଜ ସ୍ଥାନ ଏଇଟା ହେଉଛି। ୟୁରାନସ୍ ବା ଇନ୍ଦ୍ର ଯେଉଁମାନଙ୍କର ଯେଉଁ ଜାତକରେ ଥାଆନ୍ତି, ଜାତକର ଯେଉଁ ଗୃହରେ ଥାଆନ୍ତି, ସେଇ ଗୃହ ରିଲେଟେଡ଼୍ ସେମାନେ କିଛି ହଙ୍ଗାମା କରିବେ ବା କିଛି ନୂଆ କରିବେ। କିଛି ସେମାନଙ୍କର ସେଇ ଗୃହ ରିଲେଟେଡ଼୍ ସବୁବେଳେ ଇସ୍ୟୁରେ ବି ରହିବେ। ଯେମିତି ଇନ୍ଦ୍ର ଇସ୍ୟୁରେ ରୁହନ୍ତି ସେମିତି ଆଉ କ'ଣ, ଇନ୍ଦ୍ର ଯେମିତି ରାଜା, ତେଣୁ ଗୋଟେ ବଡ଼ ପୋଜିସନ୍ ବି ମିଳିଥାଏ, ଖାଲି ଇସ୍ୟୁରେ ରହିବେନି। ହଁ, ନେଚୁରାଲି ତ ଯେଉଁମାନେ ରାଜା ସେମାନେ ତ ଇସ୍ୟୁରେ ରହିବେ, ଆଉ କିଛି ବଡ଼ ପୋଜିସନ୍ ମିଳେ, ନୂଆ କିଛି କରିଥାନ୍ତି ଆଉ ସେମାନେ କିଛି କ୍ରିଏଟିଭ୍ ୱାର୍କ କରିବେ, ଯେଉଁଟାକି ସମସ୍ତେ ଫଲୋ କରନ୍ତି, ସେମାନେ ସେ ସମସ୍ତେ କରିବେ ନାହିଁ। କିଛି ନିଜର ଗୋଟେ ନୂଆ କିଛି ସୃଷ୍ଟି କରିବେ, ନୂଆ କିଛି ଫଲୋ କରିବେ ଆଉ ନିଜର ହିଁ ନିଜେ ଫଲୋଅର ବି ହେଇଥାନ୍ତି ଇନ୍ଦ୍ର ପ୍ରଭାବିତ ବ୍ୟକ୍ତିମାନେ। ଇନ୍ଦ୍ର ଆପଣଙ୍କର ଲଗ୍ନରେ ଅଛନ୍ତି, ଘରେ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇଯିବ। ସେକେଣ୍ଡ ହାଉସ୍ରେ ଯଦି ଅଛନ୍ତି, ଆପଣ ଏମିତି କଥା କହିବେ ଫାଇନାନ୍ସକୁ ନେଇକି, ନହେଲେ ଫ୍ୟାମିଲିକୁ, ନହେଲେ ଫୁଡ଼କୁ ନେଇକି, ଆପଣଙ୍କର ହଠାତ୍ ଗୋଟେ କିଛି ନଥିବ କଳି ଝଗଡ଼ା ହେଇଯିବ। ଯଦି ଥାର୍ଡ଼ ହାଉସ୍ରେ ରହିବେ, ଆପଣଙ୍କର ଭାଇ ଭଉଣୀ, ପଡ଼ୋଶୀ, କଲିଗଙ୍କ ସହିତ ସବୁବେଳେ ଗୋଟେ ଝଗଡ଼ା ହେବ। ଫୋର୍ଥରେ ରହିଲେ ଆପଣଙ୍କର ଯେତେବେଳେ ଘର କରିବେ, ଗାଡ଼ି କିଣିବେ କିମ୍ବା ମାଆଙ୍କ ସହିତ ସବୁବେଳେ ଝଗଡ଼ା ହେବ, ଅନ୍ନେସେସରି କଥାରେ, ଯେଉଁଥିରେ ମୂଲ୍ୟ ବି ନାହିଁ। ଯେଉଁମାନଙ୍କର ଫିଫ୍ଥରେ ଥିବ, ପାଠ ପଢ଼ିଲା ବେଳକୁ ହଉ, ଘରେ ଝଗଡ଼ା ଝାଣ୍ଟି ସବୁବେଳେ ହେବ, ନଚେତେ ଆପଣ ସନ୍ତାନଙ୍କ ସହିତ ହେବ। ଯଦି ଛଅରେ ଅଛନ୍ତି, ହଠାତ୍ ଦେହ ଖରାପ ବହୁତ ହେଇଯିବ, ତାପରେ ପୁଣି ସେ ଦେହ ଭଲ ହେଇଯିବ। ଯଦି ସେଭେନ୍ଥ ହାଉସ୍ରେ ଅଛନ୍ତି, ଲାଇଫ୍ ସାରା ଆପଣ ଝେଲିବାକୁ ପଡ଼ିବ ଲାଇଫ୍ ପାର୍ଟନରକୁ ଚା କପ୍ର ଝଡ଼ରେ। ଆପଣଙ୍କର କିଛି କଥା ନଥିବ, ମ୍ୟାଟର୍ ନଥିବ, ଝଗଡ଼ା ହେବ, ଭଲ ହେବ, ଝଗଡ଼ା ହେବ, ଏମିତି ଚାଲିବ। ଆପଣ ସେଇ ସମୟରେ ଭାବିବେ ଯେ ଏ ସହିତ ରହିବିନି, ଡିଭୋର୍ସ କରିଦେବି, ତାପରେ ପୁଣି ପ୍ୟାର, ଏଇଭଳି ଲାଇଫ୍ ଲିଡ୍ ହୁଏ। ଯେଉଁମାନଙ୍କର ଏଇଟ୍ ହାଉସ୍ରେ ଥାଆନ୍ତି, ସେମାନଙ୍କର ଇନଲଜ୍କୁ ନେଇକି ହଉ, ନହେଲେ କିଛି ମନି ମ୍ୟାଟର୍କୁ ନେଇକି ବି ସେମାନଙ୍କର କିଛି ଇସ୍ୟୁ ହୁଏ, ପୁଣି ସଲ୍ଭ ହେଇଯାଏ। ନାଇନ୍ଥ ହାଉସ୍ରେ ଥିଲେ ଗୁରୁଜନଙ୍କ ବସ୍ଙ୍କ ସହିତ ସେମାନଙ୍କର ଗୋଟେ ସୁନୁକୁ କିଛି କଥାରେ ନଥିବ, କଳି ଝଗଡ଼ା ଇସ୍ୟୁ ହେବ। ଯେଉଁମାନଙ୍କର ଟେନ୍ଥ ହାଉସ୍ରେ ଥାଏ, ଫାଦରଙ୍କ ସହିତ ହେବ, କଳି ଝଗଡ଼ା ଇସ୍ୟୁ ହେବ, କ୍ୟାରିୟରକୁ ନେଇକି ହେବ, ସବୁବେଳେ କ୍ୟାରିୟର ଫିଲ୍ଡରେ ସବୁବେଳେ ଇସ୍ୟୁରେ ରହିବେ, କିନ୍ତୁ ସଲ୍ଭ ବି ହେଇଯିବ। 11thରେ ରହିଲେ ଫ୍ରେଣ୍ଡମାନଙ୍କ ସହିତ ସବୁବେଳେ କଳି ଝଗଡ଼ା ଇସ୍ୟୁ ହେବ। ଯେଉଁମାନଙ୍କର 12ରେ ରହିବ, ସେମାନଙ୍କର ସ୍ପିରିଚୁଆଲିଟିକୁ ନେଇକି, ନହେଲେ ହେଲ୍ଥର ଇସ୍ୟୁ ନେଇକି, ପାଦକୁ ନେଇକି, ନିଦକୁ ନେଇକି ହଠାତ୍ ନିଦ ଭାଙ୍ଗିଯିବ, ଆଉ ହେବ ନାହିଁ। ପୁଣି ସ୍ପିରିଚୁଆଲିଟିର ଯେଉଁ ଯେତେବେଳେ ଯିବେ ମନ୍ଦିରକୁ, ସେତେବେଳେ ଗୋଟେ କଳି ଝଗଡ଼ା କିଛି ନା କିଛି ହେବ, ଏଇଭଳି ହେଇଥାଏ। ଆଉ ଇନ୍ଦ୍ର ହେଉଛନ୍ତି ସ୍ପେଶାଲି ବି ଜ୍ୟେଷ୍ଠା ବିଛାର ହେଉଛନ୍ତି ଦେବତା ଇନ୍ଦ୍ର। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା ନକ୍ଷତ୍ର ଅଛି, ରାଶି ଅଛି, ଲଗ୍ନ ବି ଅଛି, ଯେଉଁମାନଙ୍କର ଜ୍ୟେଷ୍ଠା ବିଛା, ଆପଣ ରେଗୁଲାର ଓಂ ଇନ୍ଦ୍ରାୟ ନମ ଜପ କରିବେ। ଯେବେ ଜ୍ୟେଷ୍ଠା ବିଛା ଆସିବ, 108 ଇନ୍ଦ୍ରଙ୍କୁ ହୋମ ଦେଲେ କ୍ୟାରିୟରର ଯେଉଁ ପ୍ରୋବ୍ଲେମ୍ ହେଉଛି, ଆଉ ସବୁବେଳେ କ୍ୟାରିୟର କନସ୍ପିରେସିରେ ଆପଣ ଫସିଯାଆନ୍ତି, ସେଇଥିରୁ ଆପଣ ବାହାରି ପାରିବେ। ତାପରେ ଇନ୍ଦ୍ର ଆପଣଙ୍କର, ଇନ୍ଦ୍ରଙ୍କୁ ମଧ୍ୟ ଆପଣ ପୂଜା ବି କରିପାରିବେ, ହୋମ ବି କରିବେ ଇନ୍ଦ୍ରଙ୍କୁ। ଇନ୍ଦ୍ରଙ୍କ ପାଖରେ ବଜ୍ର ଥାଏ, ସେଥିପାଇଁ କି ଯେତେବେଳେ ବଜ୍ର ମାରେ ବା ବିଜୁଳି ଯେତେବେଳେ ମାରେ, ଆପଣ ୱାଚ୍ କରିପାରିବେ। କୁହାଯାଇଥାଏ ଇନ୍ଦ୍ରଙ୍କର ଗୋଟେ ସୁନ୍ଦର ରିମେଡ଼ି ହେଉଛି, ଯେଉଁଠି ବିଜୁଳି ପଡ଼ିଛି ସେଇ ଜାଗାର ଯେଉଁ ମାଟିଟା ପଡ଼ିଯାଇଛି, ସେଇ ମାଟି ଯଦି ଆପଣ କଲେକ୍ଟ କରିକି ପାଖରେ ରଖିବେ, ଡେଉଁରିଆରେ ପକେଇକି ଧାରଣ କରିବେ, ଯଦି ପାଖରେ ରଖିବେ, ଆପଣଙ୍କୁ ବହୁତ କିଛି ଲାଭ ମିଳିଥାଏ। ତା ସହିତ ରେଗୁଲାର ଓଁ ଇନ୍ଦ୍ରାୟ ନମ ମଧ୍ୟ ଆପଣ ଜପ କରିପାରିବେ। ଆଉ ଇନ୍ଦ୍ର ଆପଣଙ୍କର ଲାଇଫରେ ଯେତେବେଳେ ଗୋଟେ କୌଣସି ବଡ଼ ଇସ୍ୟୁ ଆସୁଛି, ସେତେବେଳେ ଆପଣ ଯଦି ଏକଦମ ବେଶୀ ତ ଡରି ଯାଇଛନ୍ତି, ସେଇ ସମୟରେ ମଧ୍ୟ ଆପଣ ଜପ କରନ୍ତୁ। ଆଉ ମନ୍ତ୍ର ଜପିଲା ବେଳେ ଭୂମିକୁ ଟଚ୍ କରିକି ମୁଣ୍ଡରେ ମାରିବେ। ସେଇ ସମୟରେ ଇନ୍ଦ୍ରାୟ ନମ ମଧ୍ୟ 3 ଥର ଜପ କରିବେ। ଆଉ ଯେତେବେଳେ ହୋମ କରିବେ, ହୋମରେ ଇନ୍ଦ୍ରଙ୍କୁ ଆହୁତି ଦେବେ। ସେ ହୋମରେ ଯଦି ଆପଣ ଇନ୍ଦ୍ରକୁ ଆହୁତି ଦେଇନାହାନ୍ତି, ହୋମରେ ଆପଣଙ୍କୁ ପୂର୍ଣ୍ଣ ଫଳ ମିଳିବ ନାହିଁ। ଇନ୍ଦ୍ର ବା ୟୁରାନସ୍ର ଆହୁରି ଏକ ନାଁ ହେଉଛି ହର୍ଷଲ, ପ୍ରଜାପତି ମଧ୍ୟ କୁହାଯାଏ। ଏଇ ପ୍ଲାନେଟଙ୍କର ଏନର୍ଜି ହେଉଛି ବହୁତ ହାଇ ଲେବୁଲ୍, ଇଣ୍ଟେଲିଜେଣ୍ଟ ଦେଇଥାନ୍ତି। କିଛି ନୂଆ କରିବାର ଯେଉଁ ଉତ୍ସାହ କରିବାର ଇନ୍ସପାଇରେସନ୍ ଏଇ ପ୍ଲାନେଟ୍ର ହେଉଛି ମେନ୍ ଏନର୍ଜି। ଆଉ ଏଇ ପ୍ଲାନେଟ୍ ଯେଉଁମାନଙ୍କର ଭଲରେ ଥାଆନ୍ତି, ସେମାନଙ୍କୁ କିଛି ନୂଆ ସୃଷ୍ଟି କରିବାର ଏନର୍ଜି ମିଳିଯାଇଥାଏ ଆପେ ଆପେ। ଆଉ ଏମାନେ ବହୁତ ହାଇ ଲେବୁଲ୍ର ଥିଙ୍କିଙ୍ଗ ମଧ୍ୟ କରିଥାନ୍ତି। ୟୁରାନସ୍ଙ୍କର ମଧ୍ୟ ନମ୍ବର ବି ଅଛି। ୟୁରାନସ୍ ହେଉଛନ୍ତି 4 ନମ୍ବର ସହିତ କନେକ୍ସନ୍। ୟୁରାନସ୍ ହେଉଛନ୍ତି କୁହାଯାଏ ସବୁଠୁ ଓଲ୍ଡ। ଶନିକୁ କୁହାଯାଇଥିଲା, ଶନିଙ୍କର ଇଏ ହେଉଛନ୍ତି ଜେଜେବାପା, ଯେମିତି ଶନିଙ୍କ ଠାରୁ ଆହୁରି ବି ମଧ୍ୟ ଓଲ୍ଡ ପ୍ଲାନେଟ୍। ତେଣୁ ଓଲ୍ଡ ପ୍ଲାନେଟ୍ଙ୍କ, ଓଲ୍ଡ ପର୍ସନଙ୍କ ପାଖରେ ବହୁତ ନଲେଜ ବି ଥାଏ। ଏମାନଙ୍କ ୟୁରାନସ୍ ପ୍ରଭାବିତ ବ୍ୟକ୍ତି ବହୁତ ବହୁତ ନଲେଜ ଥାଏ। ଏମାନେ କ୍ରାନ୍ତିକାରୀ ଯେଉଁମାନେ ହେଇଛନ୍ତି, ୟୁରାନସ୍ ପ୍ରଭାବିତ ବ୍ୟକ୍ତି, ଯେତେ ବିଦ୍ରୋହୀ ସବୁ ହେଇଛନ୍ତି, ଏମାନେ ୟୁରାନସ୍ଙ୍କ ପ୍ରଭାବିତ ବ୍ୟକ୍ତି ହେଇଥାନ୍ତି। ୟୁରାନସ୍ଙ୍କ ବିନା କେବେ କ୍ରାନ୍ତି ହୋଇପାରିବ ନାହିଁ ଲାଇଫରେ, କାହାର ଲାଇଫରେ ହଉ କିମ୍ବା ସୋସାଇଟି ପାଇଁକି ଯେଉଁମାନେ ସବୁ କ୍ରାନ୍ତି କରିଛନ୍ତି, କିଛି ବଡ଼ କାମ କରିଛନ୍ତି। ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ହେଉଛନ୍ତି ୟୁରାନସ୍ ପ୍ରଭାବିତ ବ୍ୟକ୍ତି। ନ୍ୟୁଟନ୍ ଥିଲେ। ଆଉ କ୍ରାନ୍ତି ମିନ୍ସ କେବଳ ସାଇନ୍ସର ନୁହେଁ, ଯେଉଁମାନେ ଆଧ୍ୟାତ୍ମିକର ଆଣିଛନ୍ତି, ସ୍ପିରିଚୁଆଲିଟିର ପର୍ସନ୍ ମଧ୍ୟ, ଯିଏକି ଓଶୋ ଥିଲେ ବହୁତ ବଡ଼, ଯିଏକି ୟୁରାନସ୍ ପ୍ରଭାବିତ ବ୍ୟକ୍ତି ଥିଲେ, ଯିଏ ଆଣିଛନ୍ତି ଆଧ୍ୟାତ୍ମିକ ଫିଲ୍ଡରେ ଆଣିଛନ୍ତି। ଯେଉଁମାନେ ବହୁତ ବଡ଼ ବଡ଼, ଏମାନେ ଜ୍ଞାନୀ ଥାଆନ୍ତି, ବହୁତ ନଲେଜ ବି ଥାଏ ଏମାନଙ୍କର। ୟୁରାନସ୍ ପ୍ରଭାବିତ ବ୍ୟକ୍ତିମାନେ ଏମାନଙ୍କର, ଏମାନେ କିଛି ନୂଆ ନୂଆ ସୃଷ୍ଟି କରନ୍ତି। ଯେଉଁମାନଙ୍କ ମାଇଣ୍ଡରେ ସବୁବେଳେ ଆସେ ମୁଁ କିଛି ନୂଆ କରିବି, ଅନୁସନ୍ଧାନିଷ୍ଠୁ ଏମାନେ ବହୁତ ଭଲ ଥାଆନ୍ତି। ରାଜନୀତି ହଉ, କୌଣସି ବି କ୍ଷେତ୍ରରେ ଏମାନେ ବହୁତ କିଛି ନୂଆ କିଛି କରିଥାନ୍ତି। ଏମାନେ ଗେହେରାକୁ ଯାଇଥାନ୍ତି, ଡିପ୍ ଜ୍ଞାନକୁ ଜାଣିବାକୁ ଏମାନେ ବହୁତ ଚାହାନ୍ତି। ଆଉ ଚାହାନ୍ତି ଖାଲି ନୁହଁ, ଏମାନେ ଜାଣନ୍ତି ମଧ୍ୟ। ନ ଜାଣିଲା ପର୍ଯ୍ୟନ୍ତ ସେମାନେ କିଛି, ଯେତେ ଇସ୍ୟୁ ହଉ, ଘରେ କୁହନ୍ତୁ, କାହା କୁହନ୍ତୁ, କାହା କଥା କିଛି ଶୁଣନ୍ତିନି। ଯେଉଁଟା ଜାଣିବାକୁ ଚାହୁଁଛନ୍ତି ସେଇଟା ଜାଣିଥାନ୍ତି। ଦୁଃସାହସୀ ଥାଆନ୍ତି, ସବୁଠୁ ଅଲଗା ପ୍ରକାର କଥା କହିବେ, କୌଣସି ଡରିବେନି। ଯେଉଁ କଥାଟା ମାଇଣ୍ଡକୁ ଆସିବ କହିବ ଯେ କହିଦିଅନ୍ତି। କାହାକୁ ମନରେ ଆଦୌ ଭୟ ଯେଉଁମାନଙ୍କର ଆସେ ନା, ସେମାନେ ୟୁରାନସ୍ ପ୍ରଭାବିତ ବ୍ୟକ୍ତି। ଏମାନେ ନିଆଁକୁ ଡେଇଁବା ଭଳି ଏମାନଙ୍କର ତାକତ ବା ଏନର୍ଜିରେ ଥିବା ବ୍ୟକ୍ତି। ଏମାନେ ଗୁପ୍ତ ବିଦ୍ୟା ମଧ୍ୟ ଶିଖନ୍ତି। ୟୁରାନସ୍ ସୂର୍ଯ୍ୟଙ୍କୁ ପରିକ୍ରମା କରିବା ପାଇଁକି ସମସ୍ତଙ୍କର ଗୋଟେ ଗୋଟେ ଇୟର୍ ଥାଏ, ବର୍ଷ। ଯେମିତି ଏମାନଙ୍କୁ 84 ବର୍ଷ ଲାଗେ ସୂର୍ଯ୍ୟଙ୍କୁ ପରିକ୍ରମା କରିବା ପାଇଁକି। ୟୁରାନସ୍ ପ୍ରଭାବିତ ବ୍ୟକ୍ତି ବହୁତ ଡକ୍ଟର ହୁଅନ୍ତି, ସାଇଣ୍ଟିଷ୍ଟ ହୁଅନ୍ତି, ଆଧ୍ୟାତ୍ମିକ ଗୁରୁ ହୁଅନ୍ତି। ଯେଉଁ ଆମର ଅଙ୍ଗ ଫଡ଼ିକିବା ୟୁରାନସ୍ଙ୍କ ପ୍ରଭାବରେ ହୁଏ, ପକ୍ଷଘାତ ହେବା, ଯେଉଁମାନେ ଘଡ଼ଘଡ଼ିରେ ପଡ଼ିକି ମରିଯାଆନ୍ତି, ୟୁରାନସ୍ର ପ୍ରଭାବିତ ଯେଉଁମାନଙ୍କର ଏଇଠି ହାଉସ୍ରେ ଥାଆନ୍ତି, କିମ୍ବା କିଛି ଖରାପରେ ଥିଲେ ଯେଉଁମାନେ ମରିଛନ୍ତି ୟୁରାନସ୍ ପ୍ରଭାବିତ, ସେମାନେ ହଠାତ୍ ଯେଉଁମାନେ ମରିଗଲେ, ଆକ୍ସିଡେଣ୍ଟ ହେଲା, ୟୁରାନସ୍ ପ୍ରଭାବିତ ହେଇଥାନ୍ତି। ଗୋଟିଏ ରାଶିରେ ୟୁରାନସ୍ 7 ଇୟର୍ ରହିଥାନ୍ତି। ୟୁରାନସ୍ ବାୟୁ ପ୍ରଭାବିତ ରାଶି ଲଗ୍ନରେ ରହିଲେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି, ଖୁବ୍ କମ୍ ଖରାପ କରିଥାନ୍ତି ଆଉ ବହୁତ ଭଲ ପ୍ରଭାବ ମଧ୍ୟ ଦେଇଥାନ୍ତି। ସ୍ପେଶାଲି ମିଥୁନ ରାଶି, ତୁଳା ରାଶି, କୁମ୍ଭ ରାଶିରେ ବହୁତ ଭଲ, କିମ୍ବା ଏଇ ଲଗ୍ନରେ ବି ୟୁରାନସ୍ ଥିଲେ ବହୁତ ଭଲ ପ୍ରଭାବ ମଧ୍ୟ ଦେଇଥାନ୍ତି। ଆଉ ଯେଉଁମାନଙ୍କର ୟୁରାନସ୍ ରିଲେଟେଡ଼ ଆପଣ ଚାରିମୁଖୀ ରୁଦ୍ରାକ୍ଷ, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ହୋମ ମଧ୍ୟ କରିପାରିବେ।
ୟୁରାନସ୍କୁ ଏନର୍ଜିକୁ ଯେତେବେଳେ ଆପଣଙ୍କ ଲାଇଫରେ କିଛି ହଠାତ୍ କିଛି କରିବାକୁ ଆସୁଛି, ଇଚ୍ଛା ଆସୁଛି କିମ୍ବା ରିସର୍ଚ୍ଚ କରିବା, ଯେଉଁମାନେ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ସବୁ ଅଛନ୍ତି, ଯେଉଁମାନେ ସ୍ପିରିଚୁଆଲି ପୁରା ବହୁତ ବଡ଼ କିଛି ଆଧ୍ୟାତ୍ମିକ ଖୋଜରେ ଆପଣ ଲାଇଫକୁ ପୁରା ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, କିଛି ନୂଆ କହୁଛନ୍ତି, ଆଉ ଯେଉଁମାନେ ଟ୍ରାଡ଼ିସନକୁ ଭାଙ୍ଗନ୍ତି, ଭାଙ୍ଗିକି ଯେଉଁମାନେ ନୂଆ କରିବା ଅଛନ୍ତି, ଲଜିକ୍ ଦେଖନ୍ତି ଆଉ ପୁରା ନୂଆ କିଛି କରନ୍ତି, ସେମାନେ ହେଉଛନ୍ତି ୟୁରାନସ୍ ପ୍ରଭାବିତ ବ୍ୟକ୍ତି। ଆଉ ସେମାନେ କରିବେ, କିଛି ଫରକ ପଡ଼ିବନି। ଆଉ ସେମାନେ ପୁରୁଣାକୁ ମାନ୍ୟତାକୁ ଜମା ମାନିବେ ନାହିଁ। ଆଉ ନୂଆ କିଛି କରିବା ସବୁ ଯେଉଁ କ୍ଷେତ୍ରରେ ବି ହଉ, ଯେଉଁମାନେ ନୂଆ କରନ୍ତି ଆଉ ନ ଡରିକି, ସେଇମାନେ ହେଉଛନ୍ତି ୟୁରାନସ୍ ପ୍ରଭାବିତ ବ୍ୟକ୍ତି। ଏଣୁ ଏଇଟାକୁ ବହୁତ ଭଲ ହେବା ପାଇଁକି, ଆହୁରି ବେଟର୍ ହେବା ପାଇଁକି ଆପଣ ଚାରିଟା ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ କିମ୍ବା ଆପଣ ଆଠମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ଆଉ ୟୁରାନସ୍ଙ୍କ ପାଖରେ ଶନି ଆଉ ବୃହସ୍ପତିଙ୍କର ଉଭୟଙ୍କର ଏନର୍ଜି ଥାଏ। ଶନିଙ୍କ ପାଖରେ କେବଳ ଶନିଙ୍କ ଏନର୍ଜି, କିନ୍ତୁ ୟୁରାନସ୍ଙ୍କ ପାଖରେ ଶନି ଆଉ ବୃହସ୍ପତିଙ୍କର ଏନର୍ଜି ଥାଏ। ଦୁଇ ଜଣଙ୍କର ଏନର୍ଜି ଏମାନଙ୍କ ପାଖରେ ଥାଏ। ଏମାନେ ରିଭୋଲ୍ୟୁସନ୍ ଯେତେ ଯିଏ କରିଛନ୍ତି, ଏମାନେ କରିବାର ଶକ୍ତି ଆଉ ଉତ୍ସାହ ସାମର୍ଥ୍ୟ ୟୁରାନସ୍ ହିଁ ଦେଇଥାନ୍ତି। ଏଣୁ ୟୁରାନସ୍ଙ୍କର ପ୍ରଭାବ ବହୁତ ଆମର ଜାତକ ଚକ୍ରରେ ବା ଆମ ଲାଇଫରେ ଅଛି। ଏଣୁ ୟୁରାନସ୍ ପ୍ରଭାବିତ ବ୍ୟକ୍ତି ଯଦି ଜାଣିଲେ, ଜାଣିଦେବେ ଯେ ଏଇ ପିଲା ଲାଇଫରେ କିଛି ଗୋଟେ ବହୁତ ବଡ଼ କାମ କରିବ। 9 ଜୁନ୍ ଥର୍ସଡେ, ଆଜି ଗୁରୁବାର ଅଛି। ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ। ଆଜି ମେଥି ବି ଖାଆନ୍ତୁ। ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମକୁ ଜପ କରନ୍ତୁ। ଆପଣଙ୍କୁ ଶାନ୍ତି ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ଆଜି ନବମୀ ଅଛି ସକାଳ 8ଟା 21 ପର୍ଯ୍ୟନ୍ତ, ତାପରେ ଆସିଯିବ ଦଶମୀ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ 5ଟା 10ରୁ 6ଟା 3, 9ଟା 34ରୁ 11ଟା 19, ସନ୍ଧ୍ୟା 7ଟା 4ରୁ 9ଟା 14। ଆଜିର ରାହୁକାଳ 1:24ରୁ 3ଟା 3, କାଳବେଳା 3ଟା 3ରୁ 4ଟା 42, ବାରବେଳା 4ଟା 42ରୁ 6ଟା 21। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନବମୀରେ ଲାଉ ଖାଆନ୍ତି ନାହିଁ, ଦଶମୀରେ କଳମ ଶାଗ ଖାଆନ୍ତି ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କର ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ରେସର ରହିବ। କୌଣସି କାମକୁ ଦେଖି ଚାହିଁକି ଆପଣ ଷ୍ଟେପ୍ ନିଅନ୍ତୁ। ହୁଇମ୍ସିକାଲି ଆଜି ନ କରିବା ଆପଣଙ୍କ ପାଇଁକି ଭଲ ରହିବ। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଯଦି ବି କିଛି ଇଣ୍ଟରେଷ୍ଟିଂ କଥା କହୁଛନ୍ତି, ଆପଣ ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, ସେ କଥାକୁ ୱାଚ୍ କରନ୍ତୁ। କୌଣସି କଥା ଆଜି କରିବାକୁ ଚାହୁଁଛନ୍ତି ଆପଣ, ସେ କଥାକୁ ନେଇକି ଆପଣ ପ୍ରୁଫ୍ ଏକାଠି କରନ୍ତୁ, ତାପରେ କିଛି ବିଶ୍ୱାସ କରନ୍ତୁ। ଆଜି କିଛି ଶୂନ୍ୟରେ ମହଲ ତୋଳିବାର କିଛି ମେଣ୍ଟାଲିଟି ରଖନ୍ତୁ ନାହିଁ, ପ୍ରାକ୍ଟିକାଲ ହୁଅନ୍ତୁ। କିଛି ସମୟ ଆପଣ ଆଜି ଯୋଗା କରନ୍ତୁ, ଏକ୍ସରସାଇଜ ବି କରନ୍ତୁ କିମ୍ବା ଦୌଡ଼ନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଶୁଣନ୍ତୁ ଆଜି। ବୃଷ ରାଶି, ଆପଣଙ୍କର ପ୍ଲାନ୍, ଷ୍ଟ୍ରାଟାଜି ଏସବୁକୁ ଆପଣ କିଛି ନୂଆ କରିପାରିବେ। ଆଜି କିଛି ତ something new happens for you in your life. ଆପଣଙ୍କୁ କୌଣସି ମ୍ୟାଟର୍ ଆଜି କିଛି ଚେଞ୍ଜ କରିଦେବ। କ୍ରିଏଟିଭିନେସ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ଲଙ୍ଗ୍ ଟର୍ମର ରିଲେସନସିପ୍ ଆଜି କିଛି ଇମୋସନରେ ବଦଳିବ। ଗୋଟେ ବାଲାନ୍ସଫୁଲ୍ ଲାଇଫ୍ ଆପଣଙ୍କୁ ଆଜି ମିଳିବ। କିଛି ଷ୍ଟବର୍ନ ସିଚୁଏସନ୍କୁ ଆପଣ ଆଜି କିଛି ନୂଆ ଏକ କଲରଫୁଲ୍ ଟଚ୍ ଅପ୍ ଦେବେ। ବ୍ୟୁଟିଫୁଲ୍ ଡେ ଅଛି, ଏନ୍ଜୟ କରିବେ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମିଥୁନ ରାଶି, ବି ପ୍ରାକ୍ଟିକାଲ। ଆଜି କିଛି ଡକୁମେଣ୍ଟକୁ ସମ୍ଭାଳିକି ରଖନ୍ତୁ। ଆପଣ ନିଜର କାମକୁ ଆଜି କିଛି ପ୍ରେସରରେ କରିବେ। ଘର କାମ, ରୋଷେଇ, ଏଇସବୁ କାମରେ ବି ଆଜି ଆପଣଙ୍କୁ କିଛି ଟାଇମ୍ ଦେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ସଜଡ଼ା ସଜଡ଼ି କରିବେ। ଏ ଆଜି ଖରାପ ହେବାର ପସିବିଲିଟି ଅଛି। କିଣିପାରନ୍ତି କିମ୍ବା ସଜାଡ଼ି ପାରନ୍ତି। ଆଜି ସ୍ଲୋ ପ୍ରୋସେସ୍ କିଛି ହେବ। ଆପଣଙ୍କର ଘରର କୌଣସି ସଦସ୍ୟ, ମା ହୁଅନ୍ତୁ କିମ୍ବା କୌଣସି ସଦସ୍ୟଙ୍କୁ ନେଇକି ଟିକେ ଆପଣ ଆଜି ଟେନସନରେ ରହିବେ। ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ଗାଈକୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର କିଛି ଇଲୁଜନ୍ ଦୂର ହେବ, ଏନର୍ଜେଟିକ୍ ରହିବେ, ଇମୋସନକୁ ସୁନ୍ଦର ଭାବରେ ଏକ୍ସପ୍ରେସ୍ କରିପାରନ୍ତି, କାରଣ ବୁଝିବାକୁ ଲୋକ ଆଜି ଅଛନ୍ତି। ଆପଣଙ୍କର ଇମ୍ୟୁନିଟି ପାୱାର, ଆପଣଙ୍କର ଷ୍ଟ୍ରେଙ୍ଗଥ, ଆପଣଙ୍କର କିଛି କାପାସିଟି ଆଜି କିଛି ଚେଞ୍ଜ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଫାଇନାନ୍ସ ଦିଗ ବି ଭଲ ରହିବ। ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଏକ୍ସପିରିଏନ୍ସ ଆପଣଙ୍କୁ ଆଜି ମିଳିବ। ଆଜି ଇ ଲେଟର୍ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଆପଣ ସ୍ନାନ ଜଳରେ ଟିକେ ହଳଦୀ ପକେଇକି ସ୍ନାନ କରନ୍ତୁ। ସିଂହ ରାଶି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ବହୁତ ପେସେନ୍ସ ଦରକାର। ଆପଣ ଧାଁ ଦପଡ଼ କରିବା, କିଛି କଥା କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଏଥିରେ ଆପଣଙ୍କର କିଛି ଟାଇମ୍ ଯିବ। ମନି ବି ଆଜି କିଛି ସ୍ପେଣ୍ଡ କରିବେ। ଆପଣଙ୍କୁ ଅଧିକ ଖର୍ଚ୍ଚ ବି ହେଇପାରେ। ଫ୍ୟାମିଲିର ଲୋକଙ୍କର ଯଦି କୌଣସି ବ୍ୟକ୍ତି ଆଜି କିଛି ହେଲ୍ଥ ଇସ୍ୟୁ ଅଛି, ଆପଣ କିଛି ଶୁଣିବେ, ତାଙ୍କୁ ବୁଝାନ୍ତୁ। ଆଉ ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ବି ହୁଏ ଭଲ ପାଇଁକି ହୁଏ। ତା ସହିତ ଆପଣଙ୍କର କହିବା, ଆଜି କଥାବାର୍ତ୍ତାକୁ ଠିକ୍ ଭାବରେ ଯଦି ରଖିବେ, ଆପଣ ଭିତରେ ଯାହା ବି ଫିଲ୍ କରୁଥାନ୍ତୁ, ବାହାରେ ଆପଣ ଠିକ୍ ଭାବରେ କଥା ରଖନ୍ତୁ, ସିଚୁଏସନ୍ ବହୁତ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣ କଥାବାର୍ତ୍ତା ଆଉ ଆପଣଙ୍କର ଆଟିଚ୍ୟୁଡ଼କୁ ଆଜି କଣ୍ଟ୍ରୋଲ ରଖନ୍ତୁ, ନଚେତେ କିଛି ସିଚୁଏସନ୍ ବି କଣ୍ଟ୍ରୋଲ ରହିବ ନାହିଁ। ଆପଣ ଏକ୍ସପ୍ରେସନ୍, କଥାବାର୍ତ୍ତାର ଆଜି କିଛି ଚେଞ୍ଜ ହେବ, କିନ୍ତୁ ବି ପଜିଟିଭ୍। ଆପଣ କିଛି ପଜିଟିଭ୍ ଥିଙ୍କିଂ ରଖନ୍ତୁ, ନିଜକୁ ଅଲ୍ the best କୁହନ୍ତୁ, ଆପଣଙ୍କର କାମ ବହୁତ ଭଲରେ ହେବ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ, ଭଗବାନଙ୍କ ଆଶୀର୍ବାଦ ମିଳିବ। କନ୍ୟା ରାଶି, ଆପଣଙ୍କର ଆଜି କିଛି କାମ ଆଜି ହେଇଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ, ପାଖ ଜାଗାକୁ ଯାତ୍ରା ବି କରିବେ। ଫ୍ୟାମିଲି ଲାଇଫ୍ ତ ବହୁତ ଭଲ ରହିବ। ପସନ୍ଦର ଦ୍ରବ୍ୟ ଆଜି କିଣିବେ, ଆପଣ ସ୍ପେଶାଲି ଅନଲାଇନରେ ମଗାଇ ନିଅନ୍ତି। ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେବ, ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ନିଜ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି କିଛି ଟକ୍ସିକ୍ ରିଲେସନରୁ ବାହାରି ଆସିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ରେଷ୍ଟଲେସ୍ ଫିଲ୍ କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, ଏପଟ ସେପଟ ହେବେ। ଆଜି ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଧାଁ ଧପଡ଼ରେ ଆଜି ବହୁତ ଟାଇମ୍ ଆପଣଙ୍କର କଟିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ପାଦର କେୟାର ନିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ପବ୍ଲିକ୍ କଣ୍ଟାକ୍ଟରେ ଆଜି କିଛି ଚେଞ୍ଜ ହେବ, କିଛି ପ୍ରଫିଟ୍ ମିଳିବ। କୌଣସି ସିଚୁଏସନ୍ର ଏକ ୱାଇଣ୍ଡ ଅପ୍ ହେବାର ଆପଣଙ୍କୁ ଆଜି କିଛି ତରିକା ମିଳିଯିବ। ଆପଣ କିଛି ଟକ୍ସିକ୍ ସିଚୁଏସନ୍ରୁ, ହେଲ୍ଥର ରିଲେଟେଡ଼୍ କିମ୍ବା ମାଇଣ୍ଡ ରିଲେଟେଡ଼୍ରୁ ଆପଣ ଆଜି ବାହାରି ଆସିବେ। ନିଜକୁ କିଛି ଏଷ୍ଟାବ୍ଲିଶ୍ କରିବେ ଆଉ ଏକ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଫାଇଦା ମିଳିବ। କ୍ରିଏଟିଭ୍ ଆଇଡ଼ିଆ ମଧ୍ୟ ଆପଣ ମାଇଣ୍ଡକୁ ଆସିବ। ଆଜି ବହୁତ ପରଫେକ୍ଟ ଟାଇମ୍ ଅଛି, ଆପଣ ଆଜି କିଛି ନୂଆ କାମ ପାଇଁକି ଚିନ୍ତା କରିପାରିବେ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ବହୁତ କାମ ଅଛି ଆପଣଙ୍କର ଆଜି। ଇନଫର୍ମେସନ୍ ଫାଷ୍ଟ କଲେକ୍ଟ କରନ୍ତୁ, ସିଓର ହୁଅନ୍ତୁ। ଯେତେବେଳେ ସିଓର ସର୍ଟ ହେବେ, ସେତେବେଳେ ଆପଣ ଷ୍ଟେପ୍ ନେବେ। ପ୍ଲାନିଂ ଅଛି, ଆପଣ ରିସ୍କ ଷ୍ଟେପ୍ ବି ନେଇଯାଆନ୍ତି। ହେଲେ ଆଜି ଆପଣଙ୍କୁ ଯେଉଁ ଡ୍ୟୁଟି ଅଛି, ଫାଷ୍ଟ ଆଜି କମ୍ପ୍ଲିଟ୍ କରିନିଅନ୍ତୁ, ତାପରେ ଏକ୍ସଟ୍ରା ଆଡ଼୍ କରିବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଟ୍ରାଭେଲ୍ ବି କରିବେ। ଆପଣ ଆଜି ଭଗବାନଙ୍କୁ ଚଢ଼େଇଥିବା ହଳଦିଆ ଫୁଲ ପାଖରେ ରଖନ୍ତୁ।
ମକର ରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ଭଲରେ ହେଇଯିବ। ଆଜି ବସ୍ଙ୍କ ସହିତ ବହୁତ ବଢ଼ିଆ ଟର୍ମ ରହିବ। ଆଜି ନେକ୍ସଟ ଲେବୁଲକୁ ଆପଣ ଯିବା ପାଇଁକି କିଛି ହାଇଲି ରେକମେଣ୍ଡେସନ୍ ଆପଣଙ୍କୁ ମିଳିଯିବ। କିଛି ଭଲ କାମ କରିବେ, ନୂଆ କିଛି କରିବେ, ଫ୍ୟୁଚର ରିଲେଟେଡ଼ କିଛି ଥିଙ୍କିଙ୍ଗ କରିବେ ଆଉ ଆପଣଙ୍କୁ ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିବ। ହବିକୁ କ୍ୟାରିୟର କରିବା ପାଇଁକି ବି ଆଜି କିଛି ଭାବିପାରନ୍ତି। ଭଗବାନଙ୍କ ଆଶୀର୍ବାଦ ମିଳିବ, ଯାତ୍ରାରୁ ଲାଭ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ। ମଥାରେ ଆଜି କେଶର ତିଲକ ଲଗାନ୍ତୁ, ନହେଲେ ୟେଲୋ ଜିନିଷ କିଛି ବି ଆପଣ କ୍ୟାପ୍ ଲଗାଇ ପାରିବେ, ଚୁନି ପକାଇ ପାରିବେ, କିଛି ବି ଲଗାନ୍ତୁ। କୁମ୍ଭ ରାଶି, ପରିବର୍ତ୍ତନ ହେବ କିଛି ଆପଣଙ୍କର। ହେଲ୍ଥ ଇସ୍ୟୁ ଆସିପାରେ, ଲିଟିଗେସନରେ ଆପଣ ପଡ଼ିଯାଇପାରନ୍ତି। ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି କଥାକୁ ଓଭର କନଫିଡେଣ୍ଟରେ କରନ୍ତୁ ନାହିଁ। ଆପଣଙ୍କର ଫିଲିଙ୍ଗକୁ ଏକ୍ସପ୍ରେସନ୍ କରିବାର ଆଜି ରାଇଟ୍ ଟାଇମ୍ ନାହିଁ। ରାଇଟ୍ ଟାଇମ୍କୁ ଆପଣଙ୍କୁ ୱେଟ୍ କରିବାକୁ ହିଁ ପଡ଼ିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ବଟ୍ ଆଜି ହେଉଛି ଏକ ରାଇଟ୍ ଟାଇମ୍ ଆପଣଙ୍କ ପାଇଁକି, ଆକର୍ଡ଼ିଂ ରିଲେସନ୍କୁ ନେଇକି ଖୁସି ରହିବେ। ଆଜି କିଛି ଫାଇନାଲ୍ ହେଇପାରେ। ଆପଣ ହୋପଫୁଲି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କୁ ନେକ୍ସଟ ଲେବୁଲ୍ ପାଇଁକି ବି ଆପଣଙ୍କୁ ଆଜି କିଛି ପ୍ରମୋସନ୍ ବି ମିଳିଯିବ। କାମ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଇସ୍ୟୁ କିଛି ଓଭର ହେବ। ଅନନୋନ୍ ବ୍ୟକ୍ତିଙ୍କ ଠାରୁ ଆଜି କିଛି ଏକ୍ସପେକ୍ଟ କରୁଛନ୍ତି, ଇଏ ବି କିଛି ଆଜି ମିଳିବ, ଆନ୍ସର୍ ମିଳିବ। ତା ସହିତ ଆପଣଙ୍କର ପେପର ଡକୁମେଣ୍ଟ କାମ ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଯେତେବେଳେ ଆପଣ ନିଅଁ ପକାଉଛନ୍ତି ଘରର, ସେତେବେଳେ ନିଅଁ ପକାଇଲା ବେଳେ ମହୁ ହାଣ୍ଡି ନିଅଁ ତଳେ ପୋତି ଦେବେ। ଯେତେବେଳେ ଗୃହ ପ୍ରବେଶ କରୁଛନ୍ତି, ଯେତେବେଳେ ଭଡ଼ା ଘର ହଉ, ନିଜ ଘର ହଉ, ସେତେବେଳେ ସେ ଘରକୁ ଯେତେବେଳେ ଯିବେ, ଘର ଯିବା ପ୍ରବେଶ ସମୟରେ ଛୋଟ ଗୋଟେ କୁଡ଼ୁଆରେ କିମ୍ବା ଏନି ମାଟି ପଟରେ ତୁଳସୀ ଗଛ ନେଇକି ସାଥିରେ ହେଇକି ଯିବେ। ଅନେକ ବାଧାବିଘ୍ନ ଦୂର ହେଇଥାଏ, ବହୁତ ଶୁଭ ହେଇଥାଏ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।